ଜୟ କୋଶଲ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ାଠାରେ ବେଲପଡ଼ା ଜୟ କୋଶଲ କୃଷକ ସଂଗଠନ ପକ୍ଷରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ହୋଇଥିବା କୃଷି ବିଲ୍କୁ ବିରୋଧ କରି ଆଜି ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଆହ୍ୱାନ କ୍ରମେ କୋଭିଡ ନିୟମକୁ ପାଳନ କରିବା ସହିତ ବେଲପଡ଼ା ସ୍ଥାନୀୟ ତାରିଣୀ ମନ୍ଦିର ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆନ୍ଦୋଳନକାରୀମାନେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଏହି ବିଲ୍କୁ ବିରୋଧ କରି ଅନେକ ବୁଦ୍ଧିଜୀବୀ ଏବଂ ଅନେକ ସଂଗଠନ ମଧ୍ୟ ସାମିଲ ରହିଥିଲେ। ବୀମା ଟଙ୍କା ଦେବାରେ ଅହେତୁକ ବିଳମ୍ବ, ଜଳସେଚନ ସୁବିଧା ସହିତ ବିଭିନ୍ନ ଚାଷୀ ସମସ୍ୟା ପ୍ରତି ସରକାରଙ୍କ ଉଦାସୀନତାକୁ ନିନ୍ଦା କରିଥିଲେ। ଏହି ଆନ୍ଦୋଳନରେ ମୁଖ୍ୟ ଭୂମିକା ତୁଲାଇଥିଲେ ସଭାପତି ଜନାର୍ଦ୍ଦନ ସିଂ, ଜିତୁ ନାୟକ, ବନମାଳୀ ନାୟକ, ସିପୁନ ଖମାରୀ, ଆଦିବାସୀ ନେତା ଗିରିଧାରୀ ଭୋଇ, ସାଇଚନ୍ଦ୍ର ବାରିକ ଏବଂ ସନ୍ନ୍ୟାସୀ ନାୟକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।